ଦାବିରେ ଆଉ ଏକ ବଧୂ ହତ୍ୟା। ଏପରି ଘଟଣା ଘଟିଛି ଯାଜପୁର ବରୀ ରତଲାଙ୍ଗ ଗ୍ରାମରେ। ମୃତ ମହିଳା ଜଣକ ହେଲେ କବିତା ବିଶ୍ୱାଳ। ତାଙ୍କ ମାଙ୍କ ବୟାନ ଅନୁସାରେ ଗତ 3 ବର୍ଷ ତଳେ ବୈଦିକ ରୀତିନୀତିରେ ରତଲାଙ୍ଗ ନିବାସୀ ଲକ୍ଷ୍ମୀଧର ସାମଲଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପରେ ଶାଶୁଘର ଲୋକେ ତାଙ୍କୁ ଅଧିକ 1 ଲକ୍ଷ ଟଙ୍କା ଯୌତୁକ ଦାବି କରି ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ହେଲେ ଗତ 10 ତାରିଖ ରାତିରେ କବିତା ତାଙ୍କ ମାଙ୍କୁ ଫୋନ୍ କରି କହିଥିଲେ କି ମୋତେ ଏଠୁ ନେଇଯା, ନହେଲେ ମୋ ଶାଶୁଘର ଲୋକେ ମୋତେ ମାରିଦେବେ, ଆଉ ମୋତେ ମାରିଦେବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। କବିତାଙ୍କ ପାଖରୁ ଫୋନ୍ ପାଇ ସକାଳୁ କବିତାଙ୍କ ଘର ଲୋକ ଆସି ପହଞ୍ଚିଥିଲେ। ହେଲେ ଘରେ କବିତାଙ୍କୁ ନ ପାଇ ଏନେଇ ସେ ବିଞ୍ଝାରପୁର ଥାନାରେ ତାଙ୍କ ଝିଅକୁ ଯୋଜନାବଦ୍ଧ ଭାବେ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଥିଲେ। କିନ୍ତୁ ଗତକାଲି ସକାଳୁ ଗାଁ ପୋଖରୀରୁ ତାଙ୍କ ମୃତଦେହ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରୀରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୁନୀଲ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।